ଓଡ଼ିଶା 365 ଚ୍ୟାନେଲର ଭିତିରି କଥାର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନାରାୟଣ ମିଶ୍ର। ଯକ୍ଷ ପ୍ରଶ୍ନ ଆଉ ଯୁଧିଷ୍ଠିରଙ୍କ ଉତ୍ତର ଆପଣମାନେ ଜାଣନ୍ତି। ଆମେ ଭିତିରି କଥା ମାଧ୍ୟମରେ ସେଟାକୁ ଆଉ ଥରେ ଆଉ ଥରେ ନୁହଁ, ପ୍ରତ୍ୟେକ ମଣିଷ ବାରମ୍ବାର ସେଟାକୁ ମନେ ପକାଇବା କଥା ଏବଂ ଜାଣିବା କଥା, କାହିଁକିନା ଏଇଟା ଗୋଟେ ଜୀବନ ଦର୍ଶନ ଯେଉଁଟା ଯୁଧିଷ୍ଠିର ଉତ୍ତରରେ କହିଛନ୍ତି। ପ୍ରଶ୍ନ ପଚାରିଛନ୍ତି ଯକ୍ଷରୂପୀ ଧର୍ମଦେବତା। ପଞ୍ଚୁପାଣ୍ଡବ ଯାଇଛନ୍ତି, ଶୋଷ ହେଇଛି। ପ୍ରଥମେ ଭୀମ ଯାଇଛନ୍ତି, ଅର୍ଜୁନ ଯାଇଛି, ନକୁଳ ଯାଇଛନ୍ତି, ସହଦେବ ଯାଇଛନ୍ତି। ଏ ଚାରିଜଣ ଯାକ ପାଣି ପିଇବାକୁ ଯେତେବେଳେ ବସିଛନ୍ତି, ଗୋଟେ ବଗ ବସିଥିଲା ଗଛରେ, ମନା କରିଛି, କହିଛି ମୋ ପ୍ରଶ୍ନର ଉତ୍ତର ଦେଇ ତାପରେ ପାଣି ନିଅ, ନହେଲେ ତୁମେ ମରିଯିବ। ସେମାନେ ଶୁଣିନାହାନ୍ତି ଏବଂ ମରିଛନ୍ତି ସେଠି। ଚାରି ଭାଇ ଯାକ ମରି ପଡ଼ିଛନ୍ତି। ସେ ଯୁଧିଷ୍ଠିର ଗଲେ, ଧର୍ମବଗ ପଚାରିଲା ଯକ୍ଷ ଯେ ମୋ ପ୍ରଶ୍ନର ଉତ୍ତର ଦେଲେ ତୁମ ଭାଇମାନଙ୍କୁ ତୁମେ ଫେରି ପାଇବ, ଯଦି ପ୍ରଶ୍ନର ସଠିକ୍ ଉତ୍ତର ନ ଦିଅ ତାହେଲେ ତୁମର ମଧ୍ୟ ତାପରି ଦଶା ହେବ। ସେମାନେ ମୋ କଥା ଶୁଣିଲେନି, ମୋ ପ୍ରଶ୍ନ ବି ଶୁଣିନାହାନ୍ତି। କୁହ, ମୁଁ ଏବେ ପ୍ରଶ୍ନ ପଚାରିବି ନା ନାହିଁ? ଯକ୍ଷରୂପୀ ଧର୍ମ ପଚାରିଲେ। ଯୁଧିଷ୍ଠିର କହିଲେ, ହଁ ଆଜ୍ଞା ପଚାରନ୍ତୁ, ମୁଁ ଯେତିକି ଜାଣିଛି ତା ଭିତରେ ଉତ୍ତର ଦେବି, ଭୁଲ ଠିକ୍ ଆପଣଙ୍କ ବିଚାର। ସେ ସଂସ୍କୃତରେ ଯେଉଁ ଶ୍ଲୋକ ପଚାରିଛନ୍ତି ଯକ୍ଷରୂପୀ ଧର୍ମରାଜ, ପ୍ରଥମେ ପଚାରିଲେ, ଗୋଟିଏ ପ୍ରଶ୍ନ ସେ ପଚାରିଛନ୍ତି। ସେ ପ୍ରଶ୍ନରେ ଚାରୋଟି, ଗୋଟିଏ ଶ୍ଲୋକ କହିଛନ୍ତି ଯେଉଁଥିରେ ଚାରୋଟି ପ୍ରଶ୍ନ ଅଛି। ଯକ୍ଷ ପଚାରିଛନ୍ତି, କୋ ମୋଦତେ କିମାଶ୍ଚର୍ଯ୍ୟଂ କ ପନ୍ଥା କାଚ ବର୍ତ୍ତିକା ବଦମେ ଚତୁର ଶ୍ମଶାନ ପ୍ରଶ୍ନାନ ମୃତା ଜୀବନ୍ତୁ ବାନ୍ଧବା। ହେ ଯୁଧିଷ୍ଠିର, ଏ ସଂସାରରେ ସୁଖୀ କିଏ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କ'ଣ? ତୃତୀୟ ଜିନିଷ ହେଉଛି କେଉଁ ବାଟ ଠିକ୍? ଆଉ ଚତୁର୍ଥ ହେଉଛି ଆପଣଙ୍କର ଏ ସଂସାର ରୂପୀ ଜୀବନଯାପନ କରୁଥିବା ଲୋକମାନଙ୍କ ପାଇଁ ବାର୍ତ୍ତା କ'ଣ? ଏ ହେଲା ଚାରୋଟି ପ୍ରଶ୍ନ ଗୋଟିଏ ଶ୍ଲୋକରେ ଅଛି। କୋ ମୋଦତେ କିମାଶ୍ଚର୍ଯ୍ୟଂ କ ପନ୍ଥା କାଚ ବର୍ତ୍ତିକା ବଦମେ ଚତୁର ପ୍ରଶ୍ନାନ ମୃତା ଜୀବନ୍ତୁ ବାନ୍ଧବା। ଯୁଧିଷ୍ଠିର ଉତ୍ତରରେ କହୁଛନ୍ତି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ସେ ଗୋଟିଏ ଶ୍ଲୋକ କହିଛନ୍ତି। କିଏ ସୁଖୀ, ଏହାର ଉତ୍ତରରେ ସେ କହିଛନ୍ତି, ଯୁଧିଷ୍ଠିର କହିଛନ୍ତି, ପଞ୍ଚମେହନି ଷଷ୍ଠେ ବା ଶାକଂ ପଚତି ଯୋ ଗୃହେ ଅନୃଣୀ ଚ ଅପ୍ରବାସୀ ସ ଚ ବାରିଚର ମୁଦ୍ୟତେ। ଯୁଧିଷ୍ଠିରଙ୍କ ଉତ୍ତର ହେଲା, ଯେଉଁ ଲୋକଟି ଘରେ ଅଛି, ତା ନିଜ ଘରେ, ଭଡ଼ା ଘରେ ନାହିଁ, ବାହାରେ କାହା ଘରେ ନାହିଁ, ନିଜ ଘରେ ଅଛି, ଶାଗ ପଛକେ ଖାଉ, ଯାହାଟା ଘରେ ତିଆରି କରିପାରୁଛି ସେ ନିଜ ରୋଜଗାରରୁ ସେତିକି ଖାଉଛି ଏବଂ ଋଣ କରିନାହିଁ, ସେ ସବୁଠୁ ସୁଖୀ ଲୋକ। ଏଇ ତ ସଂସାରରେ ବର୍ତ୍ତମାନ ଆମର ଯାହା ଦେଖାଉ ସମସ୍ତେ ଅସୁଖୀ। ତା କାରଣ ହେଉଛି ସମସ୍ତେ ଋଣ କରୁଛନ୍ତି। ଘରେ ଗୋଟେ ଗ୍ୟାସ୍ ଚୁଲା କିଣିବ, ଗୋଟେ ମୋଟର ସାଇକେଲ କିଣିବ ବା ଗୋଟେ କାର୍ କିଣିବ, ଗୋଟେ ଫ୍ରିଜ୍ କିଣିବ, ଗୋଟେ ଗାଡ଼ିଠୁ ଆରମ୍ଭ କରି ଘୋଡ଼ା ପର୍ଯ୍ୟନ୍ତ ଯାହା ବି ଦରକାର ହେଉଛି ଘରେ ବ୍ୟାଙ୍କରେ ଲୋନ୍ ମିଳୁଛି, ପ୍ରାଇଭେଟ୍ ସଂସ୍ଥା ବି ଲୋନ୍ ଦେଉଛନ୍ତି। ଯଦି ଋଣ ଦେବା ବର୍ତ୍ତମାନ ବନ୍ଦ ହେଇଯିବ, ଅଧିକାଂଶ ଦେଶରେ ଅଧିକାଂଶ ଗାଡ଼ି ଘରେ ଟଙ୍ଗା ହେଇଯିବ, ଲୋକ ଛଟପଟ ହେଇଯିବେ। କାହିଁକିନା ପଇସା ରଖିକିରି ଗୋଟେ ଜିନିଷ କରିବା ଏଇଟା ଆଜିକାଲି ଯୁଗରେ ସମ୍ଭବ ନୁହେଁ। ଯେହେତୁ ବର୍ତ୍ତମାନ ସବୁ ଜିନିଷର ମୂଲ୍ୟ ବହୁତ ଅଧିକ, ଇନଷ୍ଟଲମେଣ୍ଟ ଦେଲେ EMI ଯେଉଁଟା କହୁଛନ୍ତି, ଯେକୌଣସି ଜିନିଷ କରିହେବ, କରି ବି ଯାଉଛନ୍ତି ଲୋକ। ସମସ୍ତେ ଉପରକୁ ଚାହିଁଛନ୍ତି, ସେ କାର୍ କଲା ମୁଁ କାର୍ କରିବି, ସେ ଦୁଇଟା ଫାର୍ମ ହାଉସ୍ କଲାଣି ମୁଁ ଗୋଟାଏ କରିବି ନିହାତି, ସେ ଗାଡ଼ିରେ ଯାଉଛି ମୁଁ ବି ଗାଡ଼ିରେ ଯିବି, ତା ଘରେ ଫ୍ରିଜ୍ ଅଛି ବଡ଼ ଫ୍ରିଜ୍, ମୁଁ ବଡ଼ ଫ୍ରିଜ୍ କରିବି, ମୋର ଛୋଟ କାର୍ ଥିଲେ ବିକିକି ସେ ବଡ଼ କାର୍ରେ ଯାଉଛି ମୁଁ ବଡ଼ କାର୍ କରିବି। ଏସବୁ ଋଣରେ ମିଳୁଛି। ଯୁଧିଷ୍ଠିରଙ୍କ ବାର୍ତ୍ତା ହେଲା, ଉତ୍ତର ହେଲା ଯେ ଯିଏ ନିଜ ଘରେ ରହି, ଅଧିକାଂଶ ଲୋକ ବର୍ତ୍ତମାନ ଆଉ ଇଣ୍ଡିଆ ରହିବାକୁ ଭଲ ପାଉନାହାନ୍ତି, ଆମେରିକା ପଳାଉଛନ୍ତି, ବାହାରେ ରହିକରି ବହୁତ ଆନନ୍ଦରେ ରହୁଛନ୍ତି, ଘର ଆଡ଼କୁ ଫେରୁ ବି ନାହାନ୍ତି ଲୋକେ। ଖାଇବାରେ ମଧ୍ୟ ସେ ଘରେ ଯାହା ମନ ତାହେଲେ ଖାଉନାହାନ୍ତି, ଅଧିକାଂଶ ସମୟରେ ବାହାରେ ଖାଉଛନ୍ତି। ଆପଣମାନେ ଜାଣିଥିବେ ଆଗେ ଲୋକ ଘରେ ଖାଉଥିଲେ ଏବଂ ଯିବାକୁ ହେଲେ ବାଥରୁମ୍ ତ ନଥିଲା, ବହୁତ ଦୂରକୁ ଯାଉଥିଲେ। ଏବେ ଲୋକ ବାହାରେ ଖାଇ ଦେଇକରି ଘର ବାଥରୁମ୍ ବସୁଛନ୍ତି, ଲାଟ୍ରିନ୍ ଖୋଜୁଛନ୍ତି, ଘରେ ଘରେ ଅଛି ଲାଟ୍ରିନ୍, ଖାଇବାଟା ହେଉଛି ବାହାରେ। ତେଣୁ ସବୁ ଓଲଟି ଯାଇଛି। ଘରେ ନିଜ ଘରେ ରହୁନାହାନ୍ତି, ଭଡ଼ା ଘରେ ରହିବା, ଘର କରିବା ପସନ୍ଦ କରୁନାହାନ୍ତି, ବାହାରକୁ ଯିବା ପସନ୍ଦ କରୁଛନ୍ତି, ନିଜ ଦେଶ ଛାଡ଼ି ବାହାରକୁ ଯିବା ପସନ୍ଦ କରୁଛନ୍ତି ଏବଂ ଋଣଟା ଅସୀମ ଋଣ କରି ଚାଲିଛନ୍ତି। ତେଣୁ ସୁଖୀ କେହି ନାହାନ୍ତି। ସୁଖୀ ହେବାକୁ ହେଲେ ଯେଉଁ ଜିନିଷ ଦରକାର ସେଇଟା କେହି କରୁନାହାନ୍ତି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା ଯେ କ'ଣ ଆଶ୍ଚର୍ଯ୍ୟ, ପୃଥିବୀର ସବୁଠୁ ଆଶ୍ଚର୍ଯ୍ୟ ଜିନିଷ କ'ଣ? ଅହନିହନି ଭୂତାନି ଗଚ୍ଛନ୍ତି ଯମାଳୟ ଶେଷ ଜୀବିତଂ ଇଚ୍ଛତି କିଙ୍ଗାଶ୍ଚର୍ଯ୍ୟ ଅତଃ ପରଂ। ପ୍ରତିଦିନ ଲୋକ ଦେଖୁଛନ୍ତି ଯେ ଲୋକ ମରୁଛନ୍ତି, ସେମାନେ ବି ଯାଉଛନ୍ତି ପୋଡ଼ିବାକୁ, ପୋଡ଼ା ହେବା ଲୋକ ବି ଦେଖୁଛନ୍ତି। ସେମାନେ ଲୋକ ଯେ ନିଶ୍ଚିତ ମରିବ ସେମାନେ ଜାଣିଛନ୍ତି, କିନ୍ତୁ ଯେଉଁ ଲୋକ ସେଇଠୁ ଆସିଲା ପରେ, ଶ୍ମଶାନରୁ ଆସିଲା ପରେ ବା ଶ୍ମଶାନରେ କିଛି ଦେଖିଲା ପରେ, ନିଜ ଲୋକଙ୍କୁ ପୋଡ଼ିକିରି ଆସିଲା ପରେ ମଧ୍ୟ ଯେଉଁ ସେଠି ଯେଉଁ ବୈରାଗ୍ୟଟା ଜାତ ହେଉଛି ସେ ଆଉ ରହୁନି, ସେଇ ମୁହୂର୍ତ୍ତ ପରେ ଆଉ ରହୁନି। ଲୋକ ଯେତେବେଳେ ଜମେଇ ଚାଲିଛନ୍ତି, ଟଙ୍କା ପଇସା ହେଉ, ଘର ଦ୍ୱାର ହେଉ, ବଢ଼େଇ ଚାଲିଛନ୍ତି, ଅସୀମ ସୀମାହୀନ ଭାବରେ ବଢ଼େଇ ଚାଲିଛନ୍ତି, ସେ କେବେ ଭାବୁନାହାନ୍ତି ଯେ ସେ ମରିବେ ବୋଲି। କିଏ 5 ଜଣଙ୍କର ଖାଇବା ଜମି ଖାଇ ଚାଲିଛି, କିଏ କାହାର ସରକାରୀ ପଇସା ହେଲେ ବି ରାଜକୋଷ ଲୁଣ୍ଠନ କରି ଚାଲିଛି, କିଏ ସରକାରୀ ଜମି ମାଡ଼ି ବସୁଛି, କିଏ ଆଉ କାହାକୁ ମାରିକିରି ମଧ୍ୟ ଜମିବାଡ଼ି ଆୟତ୍ତ କରି ଚାଲିଛନ୍ତି। କଳି ଯେଉଁ ଯେଉଁ ଜିନିଷ ମାଗିଥିଲେ ଯେ ମୁଁ ସୁବର୍ଣ୍ଣରେ ରହିବାକୁ ଚାହୁଁଛି, ମୁଁ ପରସ୍ତ୍ରୀ ଗମନରେ ରହିବାକୁ ଚାହୁଁଛି, ମୁଁ ପଶାଖଳରେ ରହିବାକୁ ଚାହୁଁଛି, ଏ ଯେଉଁ ଯେଉଁ ଜିନିଷ ମାଗି ନେଇଥିଲେ ପରୀକ୍ଷିତ ରାଜାଙ୍କଠୁ, ସେ ସବୁ ଜିନିଷ ବର୍ତ୍ତମାନ ଲୋକ ଅତି ଆତୁର ହୋଇ ଖୋଜୁଛନ୍ତି ଏବଂ ବଢ଼େଇ ଚାଲିଛନ୍ତି। ଧରନ୍ତୁ ଯେଉଁ ଲୋକମାନେ ସବୁ MP, MLA, ମନ୍ତ୍ରୀ ଆଉ ଅନ୍ୟାନ୍ୟ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଶହ କୋଟି କୋଟି ଏବଂ ହଜାର ହଜାର କୋଟି ଟଙ୍କା ରଖୁଛନ୍ତି, ସେମାନେ କୌଣସି କାରଣରୁ ମଧ୍ୟ ଭାବୁନାହାନ୍ତି ଯେ ଆମର ଏ ଦେଶରେ ଚଳିବା ପାଇଁକି ବା ଏ ଜୀବନରେ ରହିବା ପାଇଁକି ଏହାର ଆବଶ୍ୟକତା କିଛି ନାହିଁ। ଗପ ତ ସମସ୍ତେ କରୁଛନ୍ତି, ଉପଦେଶ ସମସ୍ତେ ଦେଉଛନ୍ତି ଯେ ଆଲେକ୍ଜାଣ୍ଡର ଗଲାବେଳେ କହିଥିଲେ ମୋ ଦି ହାତକୁ ଝୁଲେଇ ଦେବ, ମୁଁ ଦେଖ କେମିତି ଖାଲି ହାତରେ ଯାଉଛି। ଯେଉଁ ଲୋକ ଏ ଗପ କହୁଛି ସେ ବି ନିଜେ ପରଧନ ଖାଇବାରେ ବ୍ୟସ୍ତ। ହିତୋପଦେଶ ଉପଦେଶ ଦେବା ଲୋକ ବର୍ତ୍ତମାନ ବହୁତ, ଶୁଣିବା ଲୋକ କେହି ନାହାନ୍ତି। ମୁଁ ଏଇଟା ବହୁତ ଥର କହିଛି, ଆଜି ବି ଆଉ ଥରେ କହୁଛି ଯେ ନିଜେ ପାଳିବା ଆଉ ଉପଦେଶ ଦେବା ଭିତରେ ଆକାଶ ପାତାଳ ତଫାତ୍। ତେଣୁ ଆଶ୍ଚର୍ଯ୍ୟ ଜିନିଷ ହେଉଛି ଯେ ଲୋକ ମରିବା ଦେଖୁଛନ୍ତି, କିନ୍ତୁ ନିଜେ ମରିବାଟା ନିଜ ମୁଣ୍ଡ ଭିତରେ ପୁରଉନାହାନ୍ତି। ତୃତୀୟ ପ୍ରଶ୍ନ ହେଉଛି ବାଟ କେଉଁଟାକ? ସେ ପ୍ରଶ୍ନର ଉତ୍ତରରେ କହିଛନ୍ତି, ତର୍କେ ଅପ୍ରତିଷ୍ଠ ଶ୍ରୁତୟ ବିଭିନ୍ନ ନଏକ ପୁନି ଯସ୍ୟ ମତ ପ୍ରମାଣଂ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହ୍ୟଂ ମହାଜନ ଜନ ତେନ ପନ୍ଥା ଜନ ଗତ ତେନ ପନ୍ଥା। ଆମ ଦେଶରେ ଭାରତବର୍ଷରେ ନିର୍ଦ୍ଦିଷ୍ଟ ଭାବେ ଧର୍ମ ଯେତିକି ଭାବରେ ବିଭକ୍ତ ବା ଅଧ୍ୟାତ୍ମ ବିଦ୍ୟା ଯେତିକି ପ୍ରକାରରେ ଦିଆଯାଉଛି, ବୁଝେଇ ଦିଆଯାଉଛି, ଅନ୍ୟ କୌଣସି ଦେଶରେ ସେସବୁ ନାହିଁ। ଧର୍ମ ବର୍ତ୍ତମାନ ବିଭିନ୍ନ ଭାଗରେ ବିଭକ୍ତ। କିଏ କହୁଛି ଠାକୁର ପୂଜା ଦୁଇ ବେଳା କର, କିଏ କହୁଛି ହନୁମାନଙ୍କୁ ପୂଜା କର, କିଏ କହୁଛି ମହାଦେବଙ୍କୁ ପୂଜା କର, କିଏ କହୁଛି ମହାଦେବ ଦର୍ଶନ କର, କିଏ କହୁଛି ଲକ୍ଷ୍ମୀ ମନ୍ଦିର ଦିଲ୍ଲୀ ଯାଅ, କିଏ କହୁଛି ନାହିଁ ବାହାରୁ ଯିବା ଦରକାର ନାହିଁ, ଭିତରେ ଭଗବାନ ଅଛନ୍ତି, ନିଜେ ବସି ଧ୍ୟାନ କର, ଭିତରେ ଭଗବାନଙ୍କୁ ଖୋଜ। ଏ ବହୁ ପ୍ରକାର, ମାନେ ଏତେ ପ୍ରକାର ବାଟ। କିଏ କହୁଛି ବାହାରେ ମୋଟେ ଖାଅନା, ଅନ୍ୟ ଲୋକ ରୋଷେଇ କଲେ ଖାଅନା। କିଏ କହୁଛି ନାହିଁ ନିଜେ ହାତରେ ରୋଷେଇ କର, ପରିଷ୍କାର ପରିଚ୍ଛନ୍ନ ରୋଷେଇ କରି ଖାଅ। କିଏ କହୁଛି ଖାଇବା ପୂର୍ବରୁ ଅତିଥିକି ଦିଅ। କିଏ କହୁଛି ଅତିଥି କିଛି ନାହିଁ, ନିଜ କଥା ଆଗ ବୁଝ, ପିଲାଙ୍କ କଥା ଆଗ ବୁଝ। ଏ ଯେଉଁ ବିଭିନ୍ନ ପ୍ରକାର ବାଟ ସବୁ ଖୋଲିଯାଇଛି, ଯୁଧିଷ୍ଠିର କହୁଛନ୍ତି ଯେ ୟାର କିଛି ସୀମା ନାହିଁ। ଗୋଟିଏ ଜିନିଷ କରିହେବ ଯେ ଜଣକୁ ସିଦ୍ଧ ପୁରୁଷ ବା ଗୁରୁ ଭାବରେ ମାନିବାକୁ ପଡ଼ିବ। ଜଣକୁ ତୁମେ କାହାକୁ ଗୁରୁ ମାନିବ ସେଟା ତୁମ ଦାୟିତ୍ୱ। ମାନିଲା ପରେ ତୁମେ ତାଙ୍କ ବାଟକୁ ଅନୁସରଣ କରିବ। କାହାକୁ ଉପଦେଶ ଦେବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି କ'ଣ ଭଲ କ'ଣ ଖରାପ। ଧର୍ମବାଣୀ କୁହାହେଉଛି, ସତ୍ସଙ୍ଗ ହେଉଛି, ଚାଲ ଯିବା, ଭଲ। କିନ୍ତୁ ତୁମେ ବାରମ୍ବାର ଯେମିତି ବାରମ୍ବାର ଡାକ୍ତର ପରିବର୍ତ୍ତନ କଲେ ରୋଗୀ ମରେ, ସେମିତି ବାରମ୍ବାର ଯଦି ତୁମେ ଧର୍ମ ପରିବର୍ତ୍ତନ କରିବ ବା ଧର୍ମ ଉପଦେଶ ଲଙ୍ଘନ କରି ଗୋଟେକୁରୁ ଆଉ ଗୋଟେକୁ ଯିବ, ତାହେଲେ ତୁମେ କୌଣସି ପ୍ରକାର ଧର୍ମର ସୁଫଳ ପାଇପାରିବ ନାହିଁ। ତେଣୁ ଯୁଧିଷ୍ଠିର କହିବା କଥା ଯେ ଜଣକୁ ମାନ, ତାଙ୍କ କଥା ଅନୁସାରେ କାମ କର ଏବଂ ଅନ୍ୟମାନେ ଯେଉଁ ବାଟେ ଯାଉଛନ୍ତି ତାକୁ ସମାଲୋଚନା କର ନାହିଁ, ସେ ବିଷୟ ମୁଣ୍ଡରେ ପୁରାଅନି, ସେ ଯେଉଁ ବାଟେ ଯାଉଛନ୍ତି ଯାଆନ୍ତୁ। ଚତୁର୍ଥ ପ୍ରଶ୍ନର ଉତ୍ତର, ଚତୁର୍ଥ ପ୍ରଶ୍ନ ହେଉଛି ଆପଣଙ୍କର ଏଇ ଯେଉଁ ଜନସମାଜ, ଜନସମୁଦ୍ର କ୍ରମଶଃ ବଢ଼ି ଚାଲିଛି, ଜୀବନ ପୁରା ବିକ୍ଷିପ୍ତ, ୟାଙ୍କ ପ୍ରତି ଆପଣଙ୍କର ଉପଦେଶ ବା ବାର୍ତ୍ତା କ'ଣ? ଯୁଧିଷ୍ଠିର କହୁଛନ୍ତି, ପୃଥିବୀ ବିଭାଣ୍ଡଂ ଗଗନ ପିଧାନଂ ସୂର୍ଯ୍ୟାଗ୍ନା ରାତ୍ର ବିବେକ ବନ୍ଧନ ମାସାର୍ତୁ ଦର୍ପି ପରିଘଟନେନ ଭୂତାନି କାକ ପଚଦାତି ବାର୍ତ୍ତା। ଅର୍ଥାତ୍ ଏ ପୃଥିବୀ ହେଉଛି ଗୋଟେ ଭାଣ୍ଡ, ଗୋଟେ ପଟ୍, ଗୋଟେ ବଡ଼ ହାଣ୍ଡି। ଆକାଶଟା ହେଉଛି ତା ଉପରେ ଘୋଡ଼ଣୀ। ସୂର୍ଯ୍ୟ ତାଙ୍କ ଅଗ୍ନିରେ ତା ଭିତରେ ଥିବା ଜିନିଷଟାକୁ ସିଝାଉଛନ୍ତି ଦିନ ରାତି ମାଧ୍ୟମରେ, ଏବଂ ଋତୁ ମାସ ଏସବୁ ଡଙ୍କି। ତେଣୁ ଆମର ଯେଉଁ ଜୀବନଟା ବୋଲି ଆପଣ ପଚାରିଲେ, ସେ ଜୀବନ ହେଉଛି ଏରି ଭିତରଟା ଜୀବନ। ଉପରେ ଘୋଡ଼ଣୀ, ଆମେ ଡେଇଁ ଯାଇପାରିବୁନି, ତଳେ ଗରମ ହେଉଛି ପାଣି, ଆମେ ଭିତରେ ପଶିବୁ, ଅନ୍ୟ କିଛି କରିପାରିବୁ, ଯାହା ଚାହିଁବୁ ତାହା କରିପାରିବୁନି। ଆସ୍ତେ ଆସ୍ତେ ତାତି ବଢ଼ୁଛି, ପୁଣି ଥଣ୍ଡା ହେଉଛି ଚନ୍ଦ୍ରକିରଣରେ, ପୁଣି ତାତି ହେଉଛି, ତା ଭିତରେ ଆମେ ରହିଛୁ। ଦିନ ରାତି, ଋତୁ ପରିବର୍ତ୍ତନ, ମାସ, ଏହା ଏସବୁ ଅନୁସାରେ ଆମେ କ୍ରମଶଃ ଯେତିକି ଥିଲୁ ତାଠୁ ବଢ଼ି ବଢ଼ି ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆଡ଼କୁ ଆସି ପହଞ୍ଚି ଯାଉଛୁ, ଜାଣିପାରୁନୁ, ଏବଂ ତାପରେ ନିଶ୍ଚିତ ଭାବେ ବାହାରକୁ ପଳେଇବୁ, ଅର୍ଥାତ୍ ଏ ଜୀବନ ଚାଲିଯିବ। ଏତିକିରେ ମଣିଷ ବୁଝିବା କଥା ଯେ ମୋର ଯୋଡ଼ିଏ ଜିନିଷ ଆଦୌ ଲକ୍ଷ୍ୟ ରଖିବା କଥା ନୁହଁ। ଗୋଟିଏ ହେଲା ପୋଜିସନ୍, ଯେ କେଉଁ ପୋଜିସନ୍ରେ ମୁଁ ଅଛି, ଆଉ ଗୋଟେ ହେଲା ପଜେସନ୍। ଏ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ନୁହଁ। ଏ ଦୁଇଟି ହେଉଛି ବିଷମୟ। କାହିଁକିନା ପୋଜିସନ୍ ମାନେ ତୁମେ ଯେଉଁ ଚୌକିରେ ବସୁଛ, ସେ ଚୌକି କହିବ ମୁଁ ତୋ ଭଳିଆ କେତେ ଦେଖିଛି ଏମିତି। ଆମେ କିନ୍ତୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଏଇ ଚୌକିଠୁ ଆହୁରି ଗୋଟେ ବଡ଼ ଦକ୍ଷ ପୋଜିସନ୍କୁ ଚାଲିଗଲୁ। ପଜେସନ୍ ହେଲା ପୋଜିସନ୍। ପଜେସନ୍ ସେମିତି ଆମେ ଯେତେ ଜିନିଷ ପଜେସ୍ କରୁଛୁ, ସେ ଅଧିକ କଲେ ଆମ ପରପିଢ଼ି ପାଇଁ ଅସୁବିଧା, ସେମାନେ ଅକର୍ମଣ୍ୟ ହେଇଯିବେ। ଆଦୌ ନ କରିବା ବି କେହି କହୁନାହାନ୍ତି, କିନ୍ତୁ ଏଇ ଜିନିଷର ଯେଉଁ ସୀମାହୀନ ଭାବରେ ବଢ଼େଇ ଚାଲିছে ଯେ ଆମେ କେମିତି ଉପରେ ଗୋଟେ ବହୁତ ବଡ଼ ପୋଜିସନ୍ରେ ରହିବୁ, ଯାହା ଚାହିଁବୁ ତାହା କରିପାରିବୁ, ଏବଂ ଆମର କେମିତି ବହୁତ ଜିନିଷ, ପୃଥିବୀର ଯେତେ ଜିନିଷ ଅଛି କେତେ ଜିନିଷ ଆମ ଆଡ଼କୁ ଆସିପାରିବ, ସେଟା ହେଲା ପଜେସନ୍। ତେଣୁ ପୋଜିସନ୍ ଆଉ ପଜିସନ୍ ଟିକେ ଆମେ ଯେଉଁ ବଢ଼େଇ ଚାଲିଛୁ, ସେଇଥିରେ ଯୁଧିଷ୍ଠିର ସେ କଥା କହିନାହାନ୍ତି। ଯୁଧିଷ୍ଠିର କହିଛନ୍ତି ଯେ ତୁମେ କହିଦେଲି ଯେ ପୃଥିବୀଟା କ'ଣ, ମୋର ବାର୍ତ୍ତା ହେଉଛି ଏଣିକି କ'ଣ ଜୀବନ ଦର୍ଶନ ହେବ, କିଭଳି ତୁମେ ଜୀବନ ନେବ ବିତେଇବ, ଏଇଟା ତୁମ ଉପରେ ଛାଡ଼ି ଦିଆହେଲା। ଅର୍ଥାତ୍ ଗୋଟେ ସରଳ ଜୀବନ ଯେତିକି ଦରକାର ତାଠୁ ସାମାନ୍ୟ ଅଧିକା ଥାଉ, ଏଇ ଲକ୍ଷ୍ୟରେ ଜୀବନଟାକୁ ଅତିବାହିତ କଲେ ପୁଣ୍ୟଟାକୁ ସେତିକି ବେଳେ ତୁମେ ଭାବିବ ଯେ ପୁଣ୍ୟ ହେଲା ଯେତେବେଳେ ତୁମେ ଅନ୍ୟର କିଛି କାମରେ ଆସିବ, ଆଉ କିଛି ପୁଣ୍ୟ ନୁହଁ, ଆଉ ସବୁ ପାପ। ଅନ୍ୟ ଲୋକର ଦୁଃଖରେ ଯଦି ଭିତରେ କିଛିଟା ଅନୁଭବ ହେଲା ଯେ ମୁଁ ପାରୁ ପର୍ଯ୍ୟନ୍ତ ଏ ଲୋକକୁ ସାହାଯ୍ୟ କରିବା ଉଚିତ ଏବଂ ତୁମେ କଲ, ସେତିକି ମାତ୍ର ସାଙ୍ଗରେ ନେଇ ଯାଇପାରିବ, ଆଉ କିଛି ନାହିଁ। ଇଏ ହେଲା ଜୀବନ ଦର୍ଶନ, ଯକ୍ଷ ପ୍ରଶ୍ନ ଏବଂ ଯୁଧିଷ୍ଠିରଙ୍କ ଉତ୍ତର, ଯେଉଁଥିରେ ଜୀବନ ଦର୍ଶନର ଠିକ୍ କଥା କୁହାହେଇଛି ଯେ ବାଟ କ'ଣ, କେଉଁଟା ଆଶ୍ଚର୍ଯ୍ୟ ଜିନିଷ, କେମିତି ସୁଖୀ ରହିବ ଏବଂ କ'ଣ କଲେ ଏ ଜୀବନଟା ଠିକ୍ ଭାବେ ଅତିବାହିତ ହେଇଯିବ। ଆଜି ପାଇଁ ଏତିକି, ନମସ୍କାର।